ଦିଅ ବାବା।
ଆରେ ବାବା।
ନନା ଜୁହାର।
ହଁ ବାବା, ହଁ। ମୁଁ ଦେଖୁଛି ଏତେ 2 ମାସ ଖଣ୍ଡେ ହେଲା ଆସିକି ଏଠି ବସୁଛୁ ଆଉ ଭିକ ମାଗୁଛୁ। ଏଠି ଏଟା ତ କୌଣସି ଭିକାରୀ କେହି ଏଠି କେହି ବସୁନାହାନ୍ତି। ତାପରେ ଏଇଟା ବାବୁ ଜଣେ ଲୋକ ଏଠି ତିଆରି କରିଛନ୍ତି ମନ୍ଦିରଟା, ତୁ ଏଠି ବସି କାହିଁକି ଭିକ ମାଗୁଛୁ?
ନନା, ଏଠି କାହିଁକି ବସୁଛି ମୁଁ ଜାଣିଛି।
ହଁ। କାହିଁକି?
ଏଠି ଭିକ ମାଗିଲେ ଭିକ ମିଳିବ ନାହିଁ, କିନ୍ତୁ ଏଠି ବୁଝିଲେ ଆଉ ନନାତି ଟିକେ ପଛକୁ।
ହଁ। ଆରେ
ଏଇ ଯୋଉ ଝିଅ ଅଛନ୍ତି, ସେଇଥିପାଇଁ ପରା କହୁଛି ଏଠି ଭବିଷ୍ୟତ ଅଛି।
ହଁ, ହେ ତେରିକା, ଆରେ ଇଏ ସହରର ସବୁଠାରୁ ବଡ଼ ଧନୀ ଯିଏ, ତାର ଝିଅ ସେ। ପରିସ୍ଥିତି କ'ଣ ହବ ଜାଣିଛୁ ନା ନାଇଁ ବାବା?
ହେରା ନନା, ମୁଁ ଜାଣିଛେ, ମୁଁ ଜାଣିଛି ସେ ବହୁତ ଅସୁବିଧା କଥା।
ହଁ।
ତମେ କାହାକୁ କହିବନି ତ?
ନା, କ'ଣ କଥାଟା କ'ଣ ହେଇଛି କହୁନୁ?
ହେରା ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ସେ ବାବୁ ସେ ମାଆକୁ ଗାଳି କରନ୍ତି, ହେରା ସବୁବେଳେ କ'ଣ କୁହନ୍ତି ଜାଣିଛ?
ହଁ। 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 କ'ଣ
କୁହନ୍ତି, ହଇଲୋ ଭଲରେ ପାଠ ପଢ଼େ, ହେରା ସ୍କୁଲ ଯା, ହେରା କଲେଜ ଯା, ହେରା ଦୁଷ୍ଟ ହନା, ଯଦି ହବୁ ତୋତେ ସିଧା ଗୋଟେ ଭିକାରୀ ସହିତ ବାହା କରିଦେବି, ନାମ ନଉଥିବୁ।
ହଁ। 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 ତେରିକା ଚଣ୍ଡାଳ, ଆରେ ତୁ ବର୍ତ୍ତମାନ ସବୁ ଫେସବୁକ୍, ହ୍ୱାଟ୍ସଆପ୍, ସବୁ ଦୁନିଆ ନେଟ୍ ଫେଟ୍ର ଦୁନିଆ ସବୁ ଝିଅ ପଠଉଛନ୍ତି, ତୁ ସେଠି ନ କାମ କରି ତୁ ଏୟା ପଛରେ ପଡ଼ିଛୁ। ଏଟା ପରିସ୍ଥିତି ତୋର କ'ଣ ହବ ତୁ ଜାଣିଛୁ ବାବା?
ବୁଝିପାରିଲନି? ସେଇଟା ବୁଝିଲି, କିନ୍ତୁ ବୁଝିପାରୁଛ ତ, ସେଇଟା ପରା ମୋର ଭବିଷ୍ୟତ। ସେ କହୁଛି ବାହାର ବାହାର ଯେ ତୁ ସିଧାସଳଖ ବାହା ହବୁ, ନାଇଁ ତ ଡାଇରେକ୍ଟ ଭିକାରୀକି ବାହା ହବୁ। ସେଇଥିପାଇଁ ମୁଁ ଭିକାରୀ ଅଛି, ଭବିଷ୍ୟତ ଅପେକ୍ଷା କରି। ଆଉ ରହିଲା ଫେସବୁକ୍।
ଓହୋ,
କାହିଁକି
କ'ଣ ହେଲା ବାବା? କାନ୍ଦନା,
କାହିଁକି ଲଲା ଫେସବୁକ୍ କଥା ଭଲ
କହ ବାବା, କହ, କ'ଣ ହେଇଛି, କହ କ'ଣ ହେଲା କ'ଣ ବାବା? ଉଠ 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 ଉଠ, କାନ୍ଦନା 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 କାନ୍ଦ, କହ।
ଲଲା।
ଆଁ
ଆଜିକି 4 ବର୍ଷ ହେଲାଣି, ଆପଣ ଜାଣିଛନ୍ତି, ଗୋଟେ ଫେସବୁକ୍ କାଢ଼ିବା ପାଇଁ ମୋ ପାଖରେ ମୋବାଇଲ ନଥିଲା, 4G set.
ହଁ।
ଲାଷ୍ଟକୁ ଯାଇକି ସାର୍ଥକ ମ୍ୟୁଜିକରେ କାମ କଲି, ଏଇ ନାଚ ଗୀତରେ କଲି, କିଛି ପଇସା ଦେଲା ପରେ ଗୋଟେ ଫେସବୁକ୍ ମୋବାଇଲ ଆଇଲି, ଫେସବୁକ୍ରେ ଆକାଉଣ୍ଟ ଖୋଲିଲି, ତାପରେ ନଙ୍ଗା ଝିଅଟେ ପଟେଇଲି।
ହୁଁ ହୁଁ ହଁ। ଆଚ୍ଛା। ହଁ। ହଁ। ହଁ ତ।
ଶୁଣ, ମୁଁ ଏତେ ହାରା ଡିଟେଲ୍ସ କହିପାରିବିନି, ଗୋଟେ କାମ କର, ମୁଁ ଫ୍ଲାସ୍ ବ୍ୟାକ୍ ଜାଣିଛ?
ଆଉ ହଁ।
ଜାଣିଛ? ଏଇଠିକି ଆସ, ଏଇପଟକୁ ଅନାଅ।
ହଁ।
ଭାଇ।
ହଁ।
ଭାଇ, ଟିକେ ଶୁଣ।
କହୁନୁ।
ଭାଇ, ମୁଁ ନା ଗୋଟେ ପୁଅକୁ ଲାଇକ୍ କରୁଛି ଆଉ ସେ ନା ବହୁତ ହ୍ୟାଣ୍ଡସମ୍ ଆଉ ଜାଣିଛୁ।
ଭେରି ଗୁଡ୍, ଭେରି ଗୁଡ୍। ତା ନାଁ କ'ଣ? ସେ କ'ଣ କରୁଛି? ତା ଘର କୋଉଠି?
ଭାଇ, ସେ ଜବ୍ କରୁଛି ଆମେରିକାରେ ଆଉ ରହୁଛି ରାଉରକେଲାରେ ଆଉ ବହୁତ ବଢ଼ିଆ ପିଲାଟା। ଆଉ ତମେ ଯଦି ହଁ କରିବ ତାହେଲେ ମୁଁ ଆଗକୁ ବଢ଼ିବି ଭାଇ।
କେମିତି ପଟେଇଲୁ?
ଭାଇ, ମୁଁ ଫେସବୁକ୍ରେ ପଟେଇଲି, ତାପରେ ଇମୋରେ ପ୍ରପୋଜ୍ କଲି ଆଉ ମେସେଞ୍ଜରରେ ଚାଟିଂ କଲି। ଆଉ ଜାଣିଛ ଭାଇ, ହ୍ୱାଟ୍ସଆପ୍ରେ ସେ ମୋତେ ବାହା ହେବାକୁ ରାଜି ହେଇଗଲା।
Very good, very good. ତୁ ଗୋଟେ କାମ କର, ଟ୍ୱିଟରରେ ବାହା ହେଇଯା, ମ୍ୟାଟ୍ରିମନିରେ ହନିମୁନ୍ ପଳା। ଆଉ ଯଦି ଛୁଆ ପିଲା ମଗେଇବାର ଅଛି ତାହେଲେ ଫ୍ଲିପକାର୍ଟରେ ମଗେଇଦେ। ଫାଇନାଲ ଯଦି ତତେ ପସନ୍ଦ ନ ଆସୁଛି ତାହେଲେ OLXରେ ବିକିଦେ।
ଓ ନୋ!
ଆରେ ଛି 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 ଛି, ଆରେ ଫେସବୁକରେ ପଠେଇଲା, ତା ଭାଇଟା ଦେଖିଲା ବେଳକୁ ଓଏଲଏକ୍ସରେ ବିକିଦେଲା। କ'ଣ କରିବୁ କହିଲୁ? ମୁଁ ଗୋଟା ନନା ଏତେ ଦିନ ଧରି ବଇଛି, ଆଜି ପର୍ଯ୍ୟନ୍ତ କେହି ଗୋଟା ବୁଢ଼ୀ ବି ଜୁଟିଲେନି। ଲାଷ୍ଟ ମୁଁ ବୁଢ଼ୀଟା ପ୍ରପୋଜ କରିବି ବୋଲି ଭାବିଲି, ସେଇଟା ବି ହେଇପାରିଲାନି।
ହେରା ନନା, ତମଠି କ'ଣ ଅଛି ତମେ ଆଉ ପଟେଇବ?
ହଁ,
କିଛି କରିପାରିବନି ତମେ।
ଆଉ ଗୋଟେ ତୁ ଗୋଟେ ପ୍ରେମ କଲୁନି?
ନନା, ହେରା ପଟେଇଥିଲି ନା ଆଉ ମୁଁ ସେ ଝିଅ ଗଲା ପରେ ହେରା ଆଉ ଗୋଟେ ପଟେଇଲି।
ହଁ,
ମୁଁ ଭାବିଲି ପାଠ ପଢ଼ା ନାଁରେ ହେରା ଟୋଟାଲ ଗୋଟେ ଗୁରୁମା ଡାକିଦେବି ଘରକୁ। ଗୁରୁମା ଡାକିବି, ସେ ପୁଣି ଭାଉଜ, କାରଣ ଝିଅ ହେଲେ ସିନା ଓଏଲ୍ଏକ୍ସରେ ବିକିଦେବ, କିନ୍ତୁ ଭାଉଜ ହେଲେ କେହି ବିକିବେ ନାହିଁ, ଭିତରେ ଚାଲିଥିବ ପ୍ରେମ।
ମାନେ ସକ୍ସେସ୍ ଆଉ।
କୋଉଠି ହେଲା ଯେ ଏଇଠି ମୁଁ ୟାକୁ ଫ୍ଲାସ୍ ବ୍ୟାକ୍ ଶୁଣଉଛି, ତମେ ବି ଶୁଣ, ସେ ବି ଶୁଣୁ, ହେରା ପୁରା ବୁଝିଯିବ ୟା ପରେ କ'ଣ ହେଲା।
ହଁ।
ହେଇଠି ଇଆଡ଼େ ଅନାଉ।
ହେ ଭଗବାନ, ବହୁତ ଦିନ ପରେ ମୋ ପୁଅ ଗୋଟେ ବଢିଆ ମ୍ୟାଡ଼ାମଟେ ପଟେଇଛି। ମୁଁ କେମିତି ଗୋଟେ କାଇଦା କରେ, ମୁଁ ବି କେମିତି ପଟେଇବି। ହେ ପ୍ରଭୁ, ଟିକେ ମତେ ସାହାଯ୍ୟ କର ହେ ପ୍ରଭୁ।
ମ୍ୟାଡ଼ାମ, ଯାହା କୁହ ଆପଣ ଭାରି ବଢ଼ିଆ। ଆପଣ ବର୍ଷେ ହେଲା ଆମ ଘରକୁ ପାଠ ପଢ଼ିବାକୁ ଆଉଛନ୍ତି ମୋ ପୁଅକୁ। ମୁଁ ଗୋଟେ କଥା ପଚାରି ପଚାରି ବୋଲି ପଚାରି ପାରୁନି। ଗୋଟେ କଥାଟେ ପଚାରିବି?
ପଚାରୁନ ମଉସା, ପଚାର।
ଯାହା କହୁଛୁ କହ ଝିଅ, ତୁ ମୋତେ ମଉସା ଡାକନି। ମାତ୍ର ଏମିତି ମୋର ବୟସ ଏମିତି କେତେ କି? 50-60 ବର୍ଷ ମାତ୍ର। ମୁଁ ହ୍ୟାଣ୍ଡସମ୍।
ହଁ ମଉସା, ହଁ ଭାଇ, ତମେ ନା ତମେ ପୁରା ହ୍ୟାଣ୍ଡସମ୍ ଲାଗୁଛ। ପଚାରୁନାହାନ୍ତି, ମୁଁ ଲାଜ କାଇଁ କରିବି, ପଚାରନ୍ତୁ।
ମାନେ ଇଏ ନାନୀ, କଥା କ'ଣ କି, ମାନେ ମୁଁ ଯାହା ଶୁଣିଲି ତମର 5 ବର୍ଷ ହବ ତମ ପାଖରେ ତମ ସ୍ୱାମୀ ନାହାନ୍ତି। ମୋର ବି 15 ବର୍ଷ ହବ ମୋ ପାଖରେ ବି ମୋ ସ୍ତ୍ରୀ ନାହିଁ। ଇଏ ଯଦି ତମର ମୋ ଭିତରେ ଗୋଟା କିଛି ଯଦି କୁଚୁ କୁଚୁ ଗୋଟା ହେଇଯାନ୍ତା, ଇଏ ତମକୁ ଗୋଟେ ହ୍ୟାଣ୍ଡସମ୍ ମୋରି ଭଳିଆ ଗୋଟେ ସ୍ୱାମୀ ମିଳିଯାନ୍ତା, ମତେ ବି ଗୋଟେ ସୁନ୍ଦର ସ୍ତ୍ରୀଟା ମିଳିଯାନ୍ତା।
ମାନେ ଆପଣ ବାହା ହେଇନାହାନ୍ତି?
ଦେଖିଲ, ସ୍ତ୍ରୀ ଥିଲେ ମୁଁ ତମକୁ କାହିଁ ଲାଇନ୍ ମାରିଥାନ୍ତି? କଥାଟା କ'ଣ କି, ତମେ ଏଇ ପ୍ରସ୍ତାବରେ ଯଦି ଟିକେ ରାଜି ହେଇଯାନ୍ତ, ରାଜି ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହି ପଡ଼ିବା। ମୁଁ ତୁମ ମଥାରେ ସିନ୍ଦୁର ଦେଇଦେବି, ତାପରେ ଆମେ ହନୁମାନକୁ ପଳେଇବା।
ଇ ମା, ମାନେ ମୋ ମନ କଥାଟା ତମେ ଜାଣିଦେଲ।
ଇଏ ମୋ ପୁଅ କଥା ଗୋଟେ କ'ଣ କହୁଥିଲ ସେ କଥା?
ତମ ପୁଅ କଥା କଣ କହିବି, ସେ କିଛି କାମକୁ ନୁହଁ।
ହଁ, ମାନେ ଓହୋ, ଏଇ ହେଇଟି କଥାଟା ଯଦି ଖରାପ ନ ହୁଏ ମୁଁ ଗୋଟେ କଥା କହିବି?
କହୁନ,
ମୁଁ ଟିକେ ଟଚ୍ କରିପାରିବି?
ଟଚ୍ କରିବ? କରୁନ।
ଇଏ ଆଉ ଗୋଟେ କଥା ପଚାରିବି, ମୁଁ ତମକୁ ଟିକେ ଗେଲ କରିପାରିବି?
ଗେଲ ମା, ଗେଲ କରୁନ,
ଇଏ କଥାଟା ଯଦି ଆଗକୁ ବଢିଲାନି ତାହେଲେ ଏଥରକ ଚାଲ ଆମେ ଯିବା।
ଚାଲୁନ। ଏଠି ତାପରେ ଲୋକମାନେ ଅଛନ୍ତି ନା, ଆମେ ଭିତରେ ଗଲେ ଭଲ ଗେଲ ହବା।
ଆରେ ଆରେ, ରୁହ ରୁହ ରୁହ, କଥା ମୁଁ ତ ବୁଝିପାରୁନି କଥାଟା। ଭାଉଜ ସବୁ ଠିକ ଠାକ ଥିଲା, ତମେ ତ ତାକୁ ଇଏ କରୁଥିଲ, ଖାଇବା ପିଇବା ଠିକ ଠାକ, ସେ ତ ପଢାପଢି କରୁଥିଲା, ଦବା ନବା ସବୁ ଭଲ ତରକାରୀ ମୁଁ ଶୁଣିଛି 2 ଜଣ ଲୋକ ପାଖରେ ମତେ ଆସି କହୁଥିଲେ। ସେ ବୁଢାଟା କିଏ?
କଣ କହିଲ?
ସେ ଯୋଉ ବୁଢାଟା ତମ ଘର କିଏ?
ସେ ବୁଢା
ହଁ,
ସିଏ ମୋ ବାପା।
ତମ ବାପା ସିଏ? ତମେ ତାକୁ ପ୍ରେମ କରୁଥିଲ, ତମ ବାପା ତାକୁ ନେଇକି ପଳେଇଲା।
ମୋ ବାପା କରିବନି, ମୋ ବୋଉ ଆଜିକି 15 ବର୍ଷ ମରିଗଲାଣି। ଇରେ ମୁଁ କଣ ଏରା ଜାଣିଥିଲି? ଇରେ ମୁଁ ସେ ମ୍ୟାଡ଼ାମକୁ ଡାକିବି, ସେ ଭାଉଜକୁ, ମୋ ବାପା ତାକୁ ଏଇଠି ଗୋଟେ ଛୁଆର ଭାଇ ସିଏ ହେଲେ ବାପା।
ତାମାନେ ତମେ ସେଇ ବିଧବା ମାର ପୁଅ, ତମେ ସେ ଯୋଉ ଭାଉଜକୁ ପ୍ରେମ କରୁଥିଲ, ତମ ବାପା ନେଇ ସେ ପଳେଇଲା ତାକୁ। ଆରେ ବାବା, ତୁ ସେଟା ଆଉ ଗୋଟେ ପ୍ରେମ କଲୁନି, କଣ ଅସୁବିଧା?
ନାଇଁ ନନା, ହାରା ତମେ ଟିକେ ମନ୍ଦିରରେ ଅଛ ନା ଟିକେ ମୋ ପ୍ରେମ ଗପ ଶୁଣିବାକୁ ଅଛ? ମୋର ପ୍ରଥମ ପ୍ରେମ ଗଲା, ଦ୍ୱିତୀୟ ପ୍ରେମ ଗଲା, ମୁଁ ତୃତୀୟ କରିଛି କି ଚତୁର୍ଥ କରିଛି? ଶଳା ହିଷ୍ଟିରା ବାମୁଣ।
ହଁ, ଟୋକାଟା ଚାଲିଗଲା। ଆଉ ତା ବଢିଆ ପ୍ରେମ ଷ୍ଟୋରିଟା କହୁଥିଲା, ଶୁଣୁଥିଲି, ବଢିଆ ମଜା ଲାଗୁଥିଲା। ଆଉ ତ ସେ ଆସିବନି, ଆଉ କଣ ବେଳା ଖରାପ, ଆଉ କିଛି ତ ହେଇପାରୁନଥିଲା। ଏମିତି କିଛି ଶୁଣିକି ମଣିଷ ଆନନ୍ଦ ଅନୁଭବ କରୁଥିଲା। ଆଉ ଯିବା, ଆଉ କଣ, ଆଉ ଲାଭ କିଛି ନେଇ ବସିକି।
ଭାଇ।
ହଁ।
ଭାଇ, ଟିକେ ଶୁଣ।
କହୁନୁ।
ଭାଇ, ମୁଁ ନା ଗୋଟେ ପୁଅକୁ ଲାଇକ୍ କରିଛି, ଆଉ ସେ ନା ବହୁତ ହ୍ୟାଣ୍ଡସମ୍ ଆଉ ଜାଣିଛୁ।
ଭେରି ଗୁଡ୍, ଭେରି ଗୁଡ୍। ତା ନାଁ କ'ଣ? ସେ କ'ଣ କରୁଛି? ତା ଘର କୋଉଠି?
ଭାଇ, ସେ ଜବ୍ କରୁଛି ଆମେରିକାରେ ଆଉ ରହୁଛି ରାଉରକେଲାରେ, ଆଉ ବହୁତ ବଢ଼ିଆ ପିଲାଟା। ଆଉ ତମେ ଯଦି ହଁ କରିବ ତାହେଲେ ମୁଁ ଆଗକୁ ବଢ଼ିବି ଭାଇ।
କେମିତି ପଟେଇଲୁ?
ଭାଇ, ମୁଁ ଫେସବୁକ୍ରେ ପଟେଇଲି, ତାପରେ ଇମୋରେ ପ୍ରପୋଜ କଲି, ଆଉ ମେସେଞ୍ଜରରେ ଚାଟିଂ କଲି, ଆଉ ଜାଣିଛ ଭାଇ, ହ୍ୱାଟ୍ସଆପ୍ରେ ସେ ମୋତେ ବାହା ହେବାକୁ ରାଜି ହେଇଗଲା।
Very good, very good. ତୁ ଗୋଟେ କାମ କର, ଟ୍ୱିଟରରେ ବାହା ହେଇଯା, ମ୍ୟାଟ୍ରିମନିରେ ହନିମୁନ୍ ପଳା। ଆଉ ଯଦି ଛୁଆ ପିଲା ମଗେଇବାର ଅଛି ତାହେଲେ ଫ୍ଲିପକାର୍ଟରେ ମଗେଇଦେ। ଫାଇନାଲ ଯଦି ତତେ ପସନ୍ଦ ନ ଆସୁଛି ତାହେଲେ OLXରେ ବିକିଦେ।
ଓ ନୋ!
ଆରେ ଛି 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 ଛି, ଆରେ ଫେସବୁକରେ ପଟେଇଲା, ତା ଭାଇଟା ଦେଖିଲା ବେଳକୁ OLXରେ ବିକିଦେଲା। କଣ କରିବୁ କହିଲୁ? ମୁଁ ଗୋଟା ନନା ଏତେ ଦିନ ଧରି ବଇଛି, ଆଜି ପର୍ଯ୍ୟନ୍ତ କେହି ଗୋଟା ବୁଢୀ ବି ଜୁଟିଲେନି। ଲାଷ୍ଟ ମୁଁ ବୁଢୀଟା ପ୍ରପୋଜ କରିବି ବୋଲି ଭାବିଲି, ସେଇଟା ବି ହେଇପାରିଲାନି।
ଏରା ନନା, ତମଠି କଣ ଅଛି ତମେ ଆଉ ପଟେଇବ?
ହଁ,
କିଛି କରିପାରିବନି ତମେ।
ଆଉ ଗୋଟେ ତୁ ଗୋଟେ ପ୍ରେମ କଲୁନି?
ନନା, ହେରା ପଟେଇଥିଲି ନା ଆଉ ମୁଁ ସେ ଝିଅ ଗଲା ପରେ ହେରା ଆଉ ଗୋଟେ ପଟେଇଲି।
ହଁ,
ମୁଁ ଭାବିଲି ପାଠ ପଢ଼ା ନାଁରେ ହେରା ଟୋଟାଲ ଗୋଟେ ଗୁରୁମା ଡାକିଦେବି ଘରକୁ।
ଗୁରୁମା ଡାକିବି, ସେ ପୁଣି ଭାଉଜ। କାରଣ ଝିଅ ହେଲେ ସିନା ଓଏଲଏକ୍ସରେ ବିକିଦେବ, କିନ୍ତୁ ଭାଉଜ ହେଲେ କେହି ବିକିବେ ନାହିଁ, ଭିତରେ ଚାଲିଥିବ ପ୍ରେମ।
ମାନେ ସକ୍ସେସ୍ ଆଉ।
କୋଉଠି ହେଲା ଯେ? ଏଇଠି ମୁଁ ୟାକୁ ଫ୍ଲାସ୍ ବ୍ୟାକ୍ ଶୁଣଉଛି, ତମେ ବି ଶୁଣ, ସେ ବି ଶୁଣୁ, ହେରା ପୁରା ବୁଝିଯିବ ୟା ପରେ କ'ଣ ହେଲା। ହେଇଠି ଇଆଡ଼େ ଅନାଉ।
ହେ ଭଗବାନ, ବହୁତ ଦିନ ପରେ ମୋ ପୁଅ ଗୋଟେ ବଢ଼ିଆ ମ୍ୟାଡ଼ାମଟେ ପଟେଇଛି। ମୁଁ କେମିତି ଗୋଟେ କାଇଦା କରେ, ମୁଁ ବି କେମିତି ପଟେଇବି। ହେ ପ୍ରଭୁ, ଟିକେ ମୋତେ ସାହାଯ୍ୟ କର ହେ ପ୍ରଭୁ। ମ୍ୟାଡ଼ାମ, ଯାହା କୁହ ଆପଣ ଭାରି ବଢ଼ିଆ। ଆପଣ ବର୍ଷେ ହେଲା ଆମ ଘରକୁ ପାଠ ପଢ଼ିବାକୁ ଆଉଛନ୍ତି ମୋ ପୁଅକୁ, ମୁଁ ଗୋଟେ କଥା ପଚାରି ପଚାରି ବୋଲି ପଚାରି ପାରୁନି। ଗୋଟେ କଥାଟେ ପଚାରିବି?
ପଚାରୁନ ମଉସା, ପଚାର।
ଯାହା କହୁଛୁ କହ ଝିଅ, ତୁ ମୋତେ ମଉସା ଡାକନି। ମାତ୍ର ଏମିତି ମୋର ବୟସ ଏମିତି କେତେ କି? 50-60 ବର୍ଷ ମାତ୍ର। ମୁଁ ହ୍ୟାଣ୍ଡସମ୍।
ହଁ ମଉସା। ହଁ ଭାଇ, ତମେ ନା ତମେ ପୁରା ହ୍ୟାଣ୍ଡସମ୍ ଲାଗୁଛ। ପଚାରୁନାହାନ୍ତି, ମୁଁ ଲାଜ କାଇଁ କରିବି, ପଚାରନ୍ତୁ।
ମାନେ ଇଏ ନାନୀ, କଥା କ'ଣ କି, ମାନେ ମୁଁ ଯାହା ଶୁଣିଲି ତମର 5 ବର୍ଷ ହବ ତମ ପାଖରେ ତମ ସ୍ୱାମୀ ନାହାନ୍ତି। ମୋର ବି 15 ବର୍ଷ ହବ ମୋ ପାଖରେ ବି ମୋ ସ୍ତ୍ରୀ ନାହିଁ। ଇଏ ଯଦି ତମର ମୋ ଭିତରେ ଗୋଟା କିଛି ଯଦି କୁଚୁ କୁଚୁ ଗୋଟା ହେଇଯାନ୍ତା, ଇଏ ତମକୁ ଗୋଟେ ହ୍ୟାଣ୍ଡସମ୍ ମୋରି ଭଳିଆ ଗୋଟେ ସ୍ୱାମୀ ମିଳିଯାନ୍ତା, ମତେ ବି ଗୋଟେ ସୁନ୍ଦର ସ୍ତ୍ରୀଟା ମିଳିଯାନ୍ତା।
ମାନେ ଆପଣ ବାହା ହେଇନାହାନ୍ତି?
ଦେଖିଲ, ସ୍ତ୍ରୀ ଥିଲେ ମୁଁ ତମକୁ କାହିଁ ଲାଇନ୍ ମାରିଥାନ୍ତି? କଥାଟା କ'ଣ କି, ତମେ ଏଇ ପ୍ରସ୍ତାବରେ ଯଦି ଟିକେ ରାଜି ହେଇଯାନ୍ତ, ରାଜି ହେଇଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ବାହି ପଡ଼ିବା, ମୁଁ ତୁମ ମଥାରେ ସିନ୍ଦୁର ଦେଇଦେବି, ତାପରେ ଆମେ ହନୁମାନକୁ ପଳେଇବା।
ଇ ମା, ମାନେ ମୋ ମନ କଥାଟା ତମେ ଜାଣିଦେଲ।
ଇଏ ମୋ ପୁଅ କଥା ଗୋଟେ କ'ଣ କହୁଥିଲ?
ତମ ପୁଅ?
ହଁ।
ତମ ପୁଅ କଥା କ'ଣ କହିବି, ସେ କିଛି କାମକୁ ନୁହଁ।
ମାନେ? ଓହୋ, ଏଇ ହେଇଟି କଥାଟା ଯଦି ଖରାପ ନ ହୁଏ ମୁଁ ଗୋଟେ କଥା କହିବି?
କହୁନ।
ମୁଁ ଟିକେ ଟଚ୍ କରିପାରିବି?
ଟଚ୍ କରିବ? କରୁନ।
ଇଏ ଆଉ ଗୋଟେ କଥା ପଚାରିବି, ମୁଁ ତମକୁ ଟିକେ ଗେଲ କରିପାରିବି?
ଗେଲ? ମା, ଗେଲ କରୁନ।
ଇଏ କଥାଟା ଯଦି ଆଗକୁ ବଢିଲାନି ତାହେଲେ ଏଥରକ ଚାଲ ଆମେ ଯିବା।
ଚାଲୁନ, ଏଠି ତାପରେ ଲୋକମାନେ ଅଛନ୍ତି ନା, ଆମେ ଭିତରେ ଗଲେ ଭଲ ଗେଲ ହବା।
ଆରେ ଆରେ, ରୁହ ରୁହ ରୁହ, କଥା ମୁଁ ତ ବୁଝିପାରୁନି କଥାଟା। ଭାଉଜ ସବୁ ଠିକ ଠାକ ଥିଲା, ତମେ ତ ତାକୁ ଇଏ କରୁଥିଲ, ଖାଇବା ପିଇବା ଠିକ ଠାକ, ସେ ତ ପଢାପଢି କରୁଥିଲା, ଦବା ନବା ସବୁ ଭଲ ତରକାରୀ ମୁଁ ଶୁଣିଛି ଦି ଜଣ ଲୋକ ପାଖରେ ମତେ ଆସି କହୁଥିଲେ। ସେ ବୁଢାଟା କିଏ?
କଣ କହିଲ?
ସେ ଯୋଉ ବୁଢାଟା ତମ ଘର କିଏ?
ସେ ବୁଢା?
ହଁ।
ସିଏ ମୋ ବାପା।
ତମ ବାପା ସିଏ? ତମେ ତାକୁ ପ୍ରେମ କରୁଥିଲ, ତମ ବାପା ତାକୁ ନେଇକି ପଳେଇଲା?
ମୋ ବାପା କରିବନି, ମୋ ବୋଉ ଆଜିକି 15 ବର୍ଷ ମରିଗଲାଣି। ଇରେ ମୁଁ କଣ ଏରା ଜାଣିଥିଲି? ଇରେ ମୁଁ ସେ ମ୍ୟାଡ଼ାମକୁ ଡାକିବି, ସେ ଭାଉଜକୁ, ମୋ ବାପା ତାକୁ ଏଇଠି ଗୋଟେ ଛୁଆର ଭାଇ ସିଏ ହେଲେ ବାପା।
ତାମାନେ ତମେ ସେଇ ବିଧବା ମାର ପୁଅ, ତମେ ସେ ଯୋଉ ଭାଉଜକୁ ପ୍ରେମ କରୁଥିଲ, ତମ ବାପା ନେଇ ସେ ପଳେଇଲା ତାକୁ। ଆରେ ବାବା, ତୁ ସେଟା ଆଉ ଗୋଟେ ପ୍ରେମ କଲୁନି, କଣ ଅସୁବିଧା?
ନାଇଁ ନନା, ଆରେ ତମେ ଟିକେ ମନ୍ଦିରରେ ଅଛ ନା ଏଠି ମୋ ପ୍ରେମ ଗପ ଶୁଣିବାକୁ ଅଛ? ମୋର ପ୍ରଥମ ପ୍ରେମ ଗଲା, ଦ୍ୱିତୀୟ ପ୍ରେମ ଗଲା, ମୁଁ ତୃତୀୟ କରିଛି କି ଚତୁର୍ଥ କରିଛି, ଶଳା ହିଷ୍ଟ୍ରିଆ ବାମୁଣ।
ହଁ, ଟୋକାଟା ଚାଲିଗଲା। ଆଉ ତା ବଢିଆ ପ୍ରେମ ଷ୍ଟୋରିଟା କହୁଥିଲା, ଶୁଣୁଥିଲି, ବଢିଆ ମଜା ଲାଗୁଥିଲା। ଆଉ ତ ସେ ଆସିବନି, ଆଉ କଣ ବେଳା ଖରାପ, ଆଉ କିଛି ତ ହେଇପାରୁନଥିଲା। ଏମିତି କିଛି ଶୁଣିକି ମଣିଷ ଆନନ୍ଦ ଅନୁଭବ କରୁଥିଲା। ଆଉ ଯିବା, ଆଉ କଣ, ଆଉ ଲାଭ କିଛି ନାହିଁ ବସିକି।